ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଠାକୁର ପୂଜା କରିସାରିଛି।
ପକ୍ଷୀ ଦିଟା କେମିତି ଗଛରେ ବସିଛନ୍ତି।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ, ବହୁତ ଭଲ ଥିବେ ଆଉ ବହୁତ ବଢ଼ିଆ ଥିବେ। ପ୍ରଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ଭଲ ରୁହନ୍ତୁ। ଆପଣଙ୍କ ପରିବାର ଏମିତି ହସ ଖୁସିରେ ରହିଥାଉ। ଆପଣମାନଙ୍କୁ ଶୁଭ ସକାଳ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନୀଳିମା ବ୍ଲଗକୁ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ ଦବେଇ ଦେବେ। ଆଉ ମୁଁ ଯେବେ ବି ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଚାଲନ୍ତୁ, ଆଜିର ବ୍ଲଗ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଠାକୁର ପୂଜା କରିସାରିଛି ଆଉ ମୁଁ ବସିଛି ଦୁଆର କତିରେ ଆଉ ଆମ କଳସ ବସିଛି। ଦେଖନ୍ତୁ, ପୂଜା କରିସାରିଛି ଠାକୁର। ଆଉ ମୁଁ କହିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। କାଲି କାହିଁକି ଭିଡ଼ିଓ ପୋଷ୍ଟ କରିପାରିଲିନି, ଆପଣମାନଙ୍କୁ କହିବି ତ ନିଶ୍ଚୟ। କାଲି କ'ଣ ହେଲା, କାଲି ଥମ୍ବନେଲ୍ ବନଉ ବନଉ ବନେଇଲି, ସେଭ୍ କରିଦେଲି, ଡିଲେଟ୍ ହେଇଗଲା ଆପେ ଆପେ। ତାପରେ ଗଲା ଫେର ଥମ୍ବନେଲ୍ ବନେଇବାକୁ ପଡ଼ିଲା। ତାପରେ କ'ଣ ହେଲା, ଟାୱାର କାଲି କାହିଁକି ଭଲ ରହିଲା ନାହିଁ, ଖାଲି ଘୁରିଲା ଘୁରିଲା, ବିରକ୍ତିଆ ଲାଗିଲା। ଆଉ ଲେଟ୍ ହେଇଗଲାଣି, ରାତି 12ଟା ସେତେବେଳକୁ ହେଇଗଲାଣି ନା କ'ଣ, ଏମିତି ଟାଇମ୍ କେତେ ହବ ମନେ ନାହିଁ। ଆଉ କିଛି ନେଟ୍ ଭଲ ଚାଲିଲାନି, ସ୍ଲୋ ଚାଲିଲା ନେଟ୍ଟା। ଆଉ ମୁଁ ସେଥିପାଇଁ ସକାଳେ ପୋଷ୍ଟ କରିଦେଲି। ଆଉ ଖାଇନାହିଁ, ମୁଁ ବସିଛି ଠାକୁର ପୂଜା କରିକି। ଆଉ ମୁଁ କହିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଆପଣମାନେ ବି ୱେଟ୍ କରିଥିବେ, ଭିଡ଼ିଓ କାହିଁ ଆସିନାହିଁ। ପ୍ରୋବ୍ଲେମ୍ ଏଇଆ ହେଇଥିଲା, ମୁଁ ଆପଣମାନଙ୍କୁ କହିଦେଲି। ଆଉ ରୋଷେଇ ବି ବସେଇଛି। ରୋଷେଇ କ'ଣ, ଆଜି ତ ଗୁରୁବାର, ଆଉ ଡାଲି ବସେଇଛି, ଆଉ ଗୋଟେ କ'ଣ ତରକାରୀ କରିବି। ଭାତ ରୋଷେଇ କରିନାହିଁ, ଆଉ ଖାଇବା ପାଇଁ କିଛି କରିନାହିଁ। ଯାଉଛି ରୁଟି କରିବି, ରୁଟି କରିକି ଖାଇବି। ଦେଖନ୍ତୁ, ଗ୍ୟାସ୍ ଲାଗିଛି, ଭାତ ଡାଲି ବସିଛି। ଆଉ ଆପଣମାନେ ଖାଇସାରିଲେଣି ନା? ଆଉ କ'ଣ କରୁଛନ୍ତି ଆପଣମାନେ? ଆମ ଏଣିକି ପାଗ ଦେଇଛି, ଆପଣମାନେ କେମିତିଆ ଭାବୁଥିବେ। କାଲି ତ ଦେଖିଥିବେ ଭିଡ଼ିଓରେ ପାଗଟା କେମିତିକା ହେଇଥିଲା। ଆଉ ଗାଁ ଆଡ଼ିକି ବର୍ଷା ହେଇଛି, କିନ୍ତୁ ଏଣିକି ବର୍ଷା ହେଇନାହିଁ। ଆଉ କ'ଣ ହେଇଛି କନି, କାଉଁଳିଆ କାଉଁଳିଆ ପାଗ କରିଛି, କିନ୍ତୁ ଗୁଳୁ ଗୁଳୁ ହଉଛି। ନା ବର୍ଷା ନା ଖରା ନା କ'ଣ, ଏମିତି ପାଗ ଯେ କରୁଛି ନ କହିନେ କଥା ସରେନି। ଠିକ ଅଛି, ଆପଣମାନଙ୍କୁ ମୁଁ ଦେଖାଉଛି ପାଗ କେମିତିକା କରିଛି। ତାପରେ ମୁଁ ରୁଟି କରିବି, ଖାଇବି। ଦେଖନ୍ତୁ ପାଗ କେମିତି କରିଛି, ଅନ୍ଧକାର କରିଛି, ଖରା ବି କରିନାହିଁ। ଆଉ ଯାଉଛି ରୁଟି ଖଣ୍ଡେ କରିବି, ଖାଇବି। ମୁଁ ଆପଣମାନଙ୍କ ସାଥେ ଟିକେ କଥା ହେଇଯିବି। ଆଉ କ'ଣ କରିବି, ରୋଷେଇ କରୁଛି, ହେଇଗଲା, ରୁଟି କରିବି। ରୁଟି ନହେଲେ ଭଲ ଲାଗିବନି। ଆଉ ଡାଲିଟା ସିଝି ଆସିଲାଣି, ଆଉ ତାକୁ ଟିକେ ବଘାରି ଦେବି, ଭାତ ବସେଇବି ନା ରୁଟି କରିବି, ରୁଟି କରିକି ଭାତ ବସେଇଦେବି। ତାପରେ ମୁଁ ଖାଇବି। ଖାଇତେ ଖାଇତେ ରୁଟି ଭାତ ହେଇଯିବ। ତାପରେ ଭାବୁଛି ଆଳୁ କଷା କରିବି, ଆଳୁ କଷା କରିବି ଆଉ ଖାଇବୁ। ଆଉ ଡାଲି କରିଦେ, ଡାଲମା କରିଛି, ଡାଲି ନୁହେଁ ଡାଲମା କରିଛି, ଆଉ ଖାଇମୁ। ଆଉ କ'ଣ କହିବି ଆପଣମାନଙ୍କୁ, ଜିନିଷ ପତ୍ର ସବୁ ପଡ଼ିଛି, ଗୁଛା ହେଇନାହିଁ, ଜିନିଷ ପତ୍ର ସବୁ ଗୁଛା ଗୁଛି ହବ। ଆଉ ଠିକ ଅଛି, ମୁଁ ଟିକେ ଦେଖେ ଡାଲିଟା କ'ଣ ହେଲାଣି। ଆଉ ଆପଣମାନେ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି କି? ଦେଖନ୍ତୁ ଡାଲି, ହଳଦୀ ପକେଇ ନାହିଁ, ହଳଦୀ ପକେଇବି। ଆଉ ଡାଲିଟା ବସେଇଦେଲି ଗ୍ୟାସରେ, ବସେଇ ଦେଇକି କ'ଣ କଲି, ଠାକୁର ପୂଜା କଲି। ଆଉ ମୁଁ କହିଲି ଡାଲିଟା ବେଶୀ ସମୟ ସିଝିବ ନା, ଆଉ ସେଥିପାଇଁ ମୁଁ ଡାଲିଟା ବସେଇଦେଲି ଆଗର। ରୁଟି କରିବି ନା ଭାବୁଛି ଅଟାକୁ କ'ଣ କରିବି କନି, ପିଠା କରିଦେବି। ମୋତେ ସେ ଅଟା ପିଠା ମୋତେ ଭଲ ଲାଗେ, ରୁଟି ଠାରୁ ଅଟା ପିଠାଟି ମୋତେ ଭଲ ଲାଗେ ଖାଇବାକୁ। ତା ଦେହକୁ ଦଳା ଦଳି କିଛି ହେଇଥିବ। ପନିପରିବା କିଛି ନାହିଁ ବି, ସେ ଆଣିନାହାନ୍ତି। ଟମାଟୋ ଗୋଟେ ଅଛି, କ'ଣ କରିବି କନି, ଟମାଟୋ ଦେବି ଆଳୁ କଷାରେ, ଡାଲି ଦେହରେ ଦେବି ନାହିଁ, ଦେବି ନାହିଁ। ଠିକ ଅଛି, ଆଉ ଟିକେ ରୋଷେଇଟା କରେ। ଆଉ ରୋଷେଇଟା କରେ, ମୁଁ ଖାଇବି ଆଗର। ଭାତଟା ଚାଉଳଟା ଧୋଇ ଆଣି ଭାତଟା ବସେଇଦେବି, ତାପରେ ଖାଇବି। ଦେଖନ୍ତୁ, ପିଠା ହେଇଗଲା ରେଡି ଆଉ ଡାଲମା ହେଇଗଲା। ଏବେ ମୁଁ ଖାଇବି। ଆପଣମାନେ ତ ଦେଖିଲେ, ମୋର ରେଡି ହେଇଗଲା ଖାଇବା। ଆଉ ଭାତ ବସେଇ ଦେଇଛି। ଆଉ ଖାଇସାରିଲା ପରେ ଆଉ ଗୋଟେ ତରକାରୀ ରାନ୍ଧିବି। ଆଉ ଆପଣଙ୍କ ସାଥିରେ କଥା ହେଲେ ଖାଇଲେ ମୋର ଖାଇବା ଟିକେ ଲେଟ୍ ହବ। ଆହା, ଗରମ ଅଛି ପିଠାଟା। ଆଉ ପିଠାକୁ ବାଇଗଣ ଟମାଟୋ ଚୁଖା ହେଇଥିବ। ଭିଡ଼ିଓ ବେଶୀ ବଡ଼ କରିବିନି ଆଜି, ଛୋଟ ଭିଡ଼ିଓଟେ ପୋଷ୍ଟ କରିବି। ମୁଁ ଖାଇମି ଆଉ ଆପଣମାନେ ବି ଖାଇସାରିବେ। ମୁଁ ତ ଖାଇନାହିଁ, ଆଉ ମୁଁ ଖାଇଦିଏ ଆଉ ରୋଷେଇ କରିମି। କ'ଣ କରୁଛନ୍ତି ଆପଣମାନେ? ରୋଷେଇ କଲି, ରୋଷେଇ କରି ଖାଇନଥିଲି। ଆଉ ସିଏ ଆସିଲେ, ତାଙ୍କୁ ଖାଇବାକୁ ଦେଇଦେଲି। ଆଉ ଖାଇକି ସେ ପଳେଇଗଲେ, ମୁଁ ଆଉ ଖାଇଲିନି। ମୁଁ କ'ଣ କଲି, ଶୋଇପଡ଼ିଲି। ଏବେ ଉଠିଲି, ମୁଁ କହିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଆଉ ଏଇ ସାথେ ଟାଇମ୍ ଆସିକି 4ଟା ଖଣ୍ଡ ଟାଇମ୍ ହେଇଛି। ଦେଖନ୍ତୁ, ମେଘିଲା ମେଘିଲା ଅଛି ବୋଲିକି ସେଥିପାଇଁ ଦେଖାଯାଉଛି ସନ୍ଧ୍ୟା ହେଇଗଲାଣି। ଆଉ କିଛି କାମ ହେଇନାହିଁ, ବାସନ ପଡ଼ିଛି ଧୋଇ ନାହିଁ। ଭାତ 2ଟା ଖାଇବି, କାହିଁକି କହିନି ଆଜି ହେଲା ଗୁରୁବାର, ଆଉ ମୁଁ ବି ଖାଇନାହିଁ, ଭୋକ ହେଲାଣି। ଆଉ ଯାଉଛି ଭାତ 2ଟା ଖାଇଦେବି, ମୁଁ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି ଆଉ ଭିଡ଼ିଓଟାକୁ ଶେଷ କରିବି। ଆଉ ଭିଡ଼ିଓ ବେଶୀ ବଡ଼ କରିବିନି, ଛୋଟ ଭିଡ଼ିଓଟେ କରିଛି। ଠିକ୍ ଅଛି।
ପକ୍ଷୀ ଦିଟା କେମିତି ଗଛରେ ବସିଛନ୍ତି, କେତେ ରାତି ହେଲାଣି ଆପଣମାନେ ଟିକେ ଦେଖନ୍ତୁ। ଦେଖନ୍ତୁ, କେତେ ଅନ୍ଧାର ହେଇଗଲାଣି। ଏ ପକ୍ଷୀ ଏଇଠି ଦିଟା ବସିଛନ୍ତି ନା, ଏ ଦେଖିଲେ ଦିଟା, ଆଉ ଏଠି ଗୋଟେ ତିନିଟା ପକ୍ଷୀ ହେଲା। କିଏ ଏଟା? କୁଆ। ଏ କୁଆ ଗଛର ତିନିଟା ବସନ୍ତି ଆସିକି। ଗୋଟେ ବସିଥିଲା, ଗୋଟେ ଦିଟା, ଦିଟା ତିନିଟା ହେଇଗଲେଣି, ଆସିକି ବସୁଛନ୍ତି।
ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ପାଖରେ ଥିବା ବେଲ୍ ବଟନ୍ ଟିକେ ଦବାଇ ଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ନୀଳିମା ବ୍ଲଗକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଯେବେ ବି ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ।